ଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ର ଶୁକ୍ଳପକ୍ଷୀ ପଞ୍ଚମୀ ତିଥିରେ ପାଳିତ ହେବ ନୂଆଖାଇ।
ଆଇଲା ଭୁଦ ମାସର ପଞ୍ଚମୀ ତିଥି, ଆଞ୍ଚଳ ପକ୍ଷେ ହସେ ସୁନା ଧରିତି।
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାରକେ ଆମର ଲୋକଗୀତ।
ଜୟ ମା ସମଲାଇ। ନୂଆଖାଇର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ମା ଓ ମାଟିର ପର୍ବ, କୃଷି ଓ କୃଷକର ପର୍ବ, ଜୁହାର ଭେଟର ପର୍ବ ନୂଆଖାଇ।
ଏ ବଣି, ନୂଆଖାଇ ଜୁହାର। କାକି ଜୁହାର ଗୋ, ଜୁହାର ଗୋ ବହୁ।
ଇଷ୍ଟ ଦେବୀଙ୍କୁ ପୂଜା କରିବାର ପର୍ବ, ଭାଷା ଓ ଭାଇଚାରାର ପର୍ବ। ନୂଆ ଧାନ, ନୂଆ ମନ, ନୂଆ ପୋଷାକ, ନୂଆଖାଇରେ ସବୁ ନୂଆ ନୂଆ। କୃଷକ ଉତ୍ପାଦିତ ପ୍ରଥମ ଫସଲକୁ ଇଷ୍ଟ ଦେବୀଙ୍କୁ ଅର୍ପଣ କରି ସବୁ ପରିବାର ଏକାଠି ମିଶିକି ଖାଇବା ଏବଂ ଏକ ନିଆରା ମନୋଭାବ ନେଇ ଅନୁଭବ କରିବା ଅନ୍ୟତମ ଏହି ପର୍ବ।
ମାନୁଆ।
ଏହି ପର୍ବର ପରମ୍ପରା ହିଁ ନୂଆଖାଇ ପର୍ବକୁ କିଛି ଅନ୍ୟତମ କରିଛି।
ଖାଇରେ ଯିଏ ଯେନେ ଥାଉ ଯେତେ ବି ଦୂରେ।
ପରିବାର ଯିଏ ଯେଉଁଠି ଥାଉନ୍ତୁ ନା କାହିଁକି, ଆଜି ଘରକୁ ଫେରିଛନ୍ତି।
ଓହ୍ଲେଇ ସବେ ଗାଁର ଡାଳ, ନୂଆଖାଇ ନୂଆ ଜୁହାର।
ନୂଆଖାଇ ପରେ ଜୁହାର ଭେଟ,
ନୂଆଖାଇ ନୂଆ ଜୁହାର ହେମା ହୋ ଭାଇ, ନାଚି ଆର୍ ଗାଇ ରାଇ ଯାଉ।
ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ଗହଳି ଚହଳି ଦେଖିବାକୁ ମିଳେ।
ଡାଲ ଖାଇରେ ଘରେ ଘରେ ସଭେ ଖାଏ ମାନୁଆ।
ଆଜିର ଏହି ଦିନରେ ପଶ୍ଚିମ ଓଡ଼ିଶାର ପ୍ରତିଟି ଗାଁ ଏବଂ ସହର ଚଳଚଞ୍ଚଳ ଓ ଗହଳି ଚହଳି। ଜାଣିବା, ଏହି ନିଆରା ପର୍ବକୁ ଅନୁଭବ କରିବା ଏବଂ କିଛି ଇନଫର୍ମେସନ ପାଇବା।
Nuakhai. When Mother Earth
ନୂଆଖାଇ ଆମେ କଣ ପାଇଁ ପାଳନ କରୁ, ଏ ଭିଡ଼ିଓରେ ଜାଣିବା।
ଦୁଆର କରି ସଫା ସୁତର ଖୁସି ମନେ କରି ହାଟ ବଜାର।
ଘରେ ନୂଆ ଶସ୍ୟ ହେଲେ ପ୍ରଥମେ ଆମେ ଭଗବାନଙ୍କୁ ଅର୍ପଣ କରିଥାଉ। ଏହି ସଂସ୍କୃତି ସବୁଠି ଅଛି। ଏମିତି ହିଁ ଆମର ନୂଆ ଶସ୍ୟ ଆମର ଇଷ୍ଟ ଦେବୀଙ୍କୁ ଅର୍ପଣ କରିଥାଉ ଆମେ। ନୂଆ ଶସ୍ୟକୁ ଅର୍ପଣ କରିଥାଉ, ସେଥିପାଇଁ ନୂଆଖାଇ।
Is ripe with the harvest and the oceans of paddy sway madly in the
ଖେତେ ହସୁଛେ ସୁନା ଫସଲ ଦେଖି କରି ଚାଷୀର ମନ ମସତ ମନେ ସମ ଫିରି ଆଇଛେ ଆମର ତିହାର ନୂଆଖାଇ, ପ୍ରେମ ପିରତି ବାର ତାଲି ଖାଇ ଡାଲ ଖାଇରେ। ଫିରି ଆଇଛେ ଦେଖ ନିଜର ପୁରୀ।
ନୂଆଖାଇ କେବେ ଆରମ୍ଭ ହେଇଥିଲା ତାର ଇତିହାସ ନାହିଁ।
ପାଖାପାଖି 400 ବର୍ଷ ପୂର୍ବେ ରାଜା ମହାରାଜା ଜମିଦାର ମାନେ, ପୂର୍ବେ ରାଜା ଜମିଦାର ସମସ୍ତେ ନିଜ ଦେବାଦେବୀ ମାନଙ୍କ ରାଶି ନକ୍ଷତ୍ର ଦେଖିକରି ନୂଆ ଖାଉଥିଲେ। 1991 ମସିହାରେ ଓଡ଼ିଶା ସାଂସ୍କୃତିକ ସମାଜ ସାରା ପଶ୍ଚିମ ଓଡ଼ିଶାର ବିଦ୍ୱାନ ପଣ୍ଡିତଙ୍କୁ ଡକାଇ ଗୋଟେ ଦିନରେ ନୂଆ ଖାଇବା ପାଇଁ ସ୍ଥିର କଲେ, କାହିଁକି ନା ଆମ ଭିତରେ ସମ୍ପର୍କଟା ଆହୁରି ମଜବୁତ ହେବ। ପରେ ଗଣେଶ ପୂଜା ପରଦିନ ନିର୍ଦ୍ଧାରିତ କରାଗଲା। 400 ବର୍ଷ ଧରି ଚାଲି ଆସୁଥିଲା। ରାଜାମାନଙ୍କ ଅଲଗା ଅଲଗା ନୂଆଖାଇ ପାଳନ କରୁଥିଲେ। ଦେଶ ବିଦେଶରେ ଯେଉଁଠି ବି ଥିଲେ ନା କାହିଁକି, ତାଙ୍କେ ନୂଆ ଖାଇବା ପାଇଁ ଏଇ ପଶ୍ଚିମ ଓଡ଼ିଶାର ଲୋକ ଆଜି ଦିନଟି ପାଇଁ ଆସନ୍ତି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ ଓ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟରେ ନୂଆଖାଇ ଜୁହାର ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ।